ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସହଜ ଉପାୟରେ ଚିକେନ୍ ବନେଇ ଦେଖେଇବି। ଚାଲନ୍ତୁ ଏବେ ବନେଇ ନେବା। ପ୍ରଥମେ କଢ଼େଇରେ ଅଳ୍ପ ତେଲ ଦେଇ ଆଳୁକୁ ଭାଜି ନେବା। ଏବେ ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁ ଭାଜିଗଲାନି, ୟାକୁ ବାହାର କରିନେବା। ଆଉ ମାନେ ଆଳୁକୁ ଏମିତି ଭଲ ଭାବରେ ଭାଜି ନେବେ। ଏବେ ଆମେ ସେଇ ତେଲରେ ଅଳ୍ପ ତେଲ ଦେଇ ପିଆଜ ଭାଜି ନେବା। ଏବେ ତେଲ ଗରମ ହେଇଗଲାନି, ସେଥିରେ ଅଳେଇଚ, ତେଜପତ୍ର, ଷ୍ଟାର ଫୁଲ, ଲବଙ୍ଗ, ଡାଲଚିନି, ଗୋଲମରିଚ ଦେଇଦେବା। ଏବେ ସେଥିରେ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଭାଜିଗଲାନି, ଏବେ ଏଥିରେ ରସୁଣ ଦେଇଦେବା। 2ଟା ରସୁଣକୁ ଛଡ଼େଇକି ମୁଁ ଏମିତି ନେଇଛି। ଏବେ ପିଆଜ ରସୁଣ ଭାଜିଗଲାନି, ସେଥିରେ ଅଦା ମସଲା ସବୁ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ମିଶାଇଦେବା। 2ଟା ଟମାଟୋକୁ କାଟିକି ନେଇଛି। ଏବେ ମସଲାକୁ 5 ମିନିଟ୍ ଢାଙ୍କେଇ ଦେବା। ଏବେ ମସଲା ଭଲ ଭାବରେ ହେଇଗଲାନି, ଏଥିରେ ମାଂସ ଦେଇଦେବା। ମୁଁ 1.5 କେଜି ମାଂସ ନେଇଛି, ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମାଂସ ଏବେ ଭଲ ଭାବରେ ମିକ୍ସ ହେଇଗଲାନି, ଏହାକୁ ଏବେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମାଂସ ଅଧା ସିଝିଗଲାନି, ଏଥିରେ କଞ୍ଚା ଲଙ୍କା, ଚିକେନ୍ ମସଲାଟା ଦେଇଦେବା। କଞ୍ଚା ଲଙ୍କା, ଗରମ ମସଲା, ଚିକେନ୍ ମସଲା, ମେଥି ପତ୍ର, ୟାକୁ ଭଲ ଭାବରେ ଗୋଳେଇ ନେବା। ଭଜା ହେଇଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ 10 ମିନିଟ୍ ମାଂସ କଷିବା ପାଇଁ ଛାଡ଼ିଦେବା। ମାଂସ ଭଲ ଭାବରେ କଷିଗଲାଣି, ଏଥିରେ ମୁଁ ମୋ ନିଜ ଅନୁଯାୟୀ ପାଣି ଦେଉଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ପାଣି ଦେବେ। ପାଣି ଦେଇକରି ଭଲ ଭାବରେ ଏମିତି ଖତାଟିକୁ ବୁଲେଇ ଦେବେ। ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।